ଡ୍ରାଇଭିଂ ଲାଇସେନ୍ସକୁ ନେଇକି ଆସିଲା ବଡ଼ ଖୁସି ଖବର। ଘରେ ବସି ରିନ୍ୟୁ କରାଇ ପାରିବେ ଡ୍ରାଇଭିଂ ଲାଇସେନ୍ସ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଡ୍ରାଇଭିଂ ଲାଇସେନ୍ସକୁ ନେଇକି ଜାଣିବା ପାଇଁ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁ କରାଇବା ଏକ ଚିନ୍ତାର ବିଷୟ ଥିଲା, କିନ୍ତୁ ଏବେ ସମୟ ବଦଳି ସାରିଛି। ଏବେ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରାଇବା ବହୁତ ସହଜ ହୋଇଯାଇଛି। ଆଇନ ଅନୁସାରେ ରାସ୍ତାରେ କୌଣସି ଗାଡ଼ି ଚଳାଇବାକୁ ହେଲେ ଡ୍ରାଇଭିଂ ଲାଇସେନ୍ସ ବହୁତ ଜରୁରୀ ହୋଇଥାଏ। ତେବେ ଏହି ଲାଇସେନ୍ସ ଏକ ଅବଧି ରହିଥାଏ। ଏହାର ଅବଧି ପୂରିଗଲେ ଏହା ଏକ୍ସପାୟାର ହୋଇଯାଏ ଏବଂ ଏହାକୁ ରିନ୍ୟୁ କରାଇବାକୁ ପଡ଼ିଥାଏ। ପୂର୍ବରୁ ଏଥିପାଇଁ ଅନେକ ଦୌଡ଼ାଦୌଡ଼ି କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଆଉ ସେମିତି ନାହିଁ। ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁ କରିବା ଏବେ ବହୁତ ସହଜ। ଆପଣ ଘରେ ବସି ମଧ୍ୟ ଏହାକୁ ରିନ୍ୟୁ କରାଇପାରିବେ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରାଇବାର ପ୍ରକ୍ରିୟାକୁ ବହୁତ ସହଜ କରିଦେଇଛି। ଲୋକଙ୍କ ଆବଶ୍ୟକତାକୁ ନଜର ରଖି ଏ ଦିଗରେ ପଦକ୍ଷେପ ନିଆଯାଇଛି। ଏଥିପାଇଁ କିଛି ସହଜ ପ୍ରଣାଳୀକୁ ଆପଣଙ୍କୁ ଅନୁସରଣ କରିବାକୁ ପଡ଼ିବ। ଏହାକୁ ଘରେ ବସି ମଧ୍ୟ କରିପାରିବେ। ସର୍ବପ୍ରଥମେ ସଡ଼କ ପରିବହନ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍ ww.parivahan.gov.inକୁ ଭିଜିଟ୍ କରିବାକୁ ପଡ଼ିବ। ଏହି ୱେବସାଇଟ୍ରେ ଭିଜିଟ୍ କରିକି ଆପଣ ଅନଲାଇନ୍ରେ ଘରେ ବସି ନିଜର ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁ କରିନେଇପାରିବେ। ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଅଛି। ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ହେବା ପରେ ଫର୍ମ ସବମିଟ୍ କରନ୍ତୁ, କିଛି ଦିନ ଅପେକ୍ଷା କରନ୍ତୁ ଏବଂ ନୂଆ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଘରକୁ ଆସିଯିବ। ଇଏ ଥିଲା ଡିଏଲ୍କୁ ନେଇକି ସମ୍ପୂର୍ଣ୍ଣ ଖବର। ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଡିଏଲ୍ର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଅଛି। ଆପଣ ଘରେ ବସି ନିଜ ଫୋନ୍ରୁ ମଧ୍ୟ ଅନଲାଇନ୍ରେ ନିଜର ଡ୍ରାଇଭିଂ ଲାଇସେନ୍ସକୁ ରିନ୍ୟୁ କରିନେଇ ପାରିବେ। ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।